ଏକାମ୍ର କାନନ କଂଗ୍ରେସ ସମୟରେ ଜେବି ପଟ୍ଟନାୟକଙ୍କ ମୁଣ୍ଡରେ ମୁଁ ପୂରେଇଲି, ଜଟଣୀକି ଲାଗିଛି ସେ ଫାଳେ। ମୁଁ ଆଜ୍ଞା, ଏଠି ଗୋଟେ ଏକାମ୍ର କାନନ କରାଯାଉ, ତିନିଟା ହ୍ରଦ ଅଛି ସେଠି, ଆପଣମାନେ ଏଇନା ଯିବେ, ପୃଥିବୀ ବହୁ ଦେଶର ପକ୍ଷୀ ଚିଲିକା ଆସନ୍ତି, ସେ ଜାଗାରେ ଏଇନା ପଡ଼ିଛନ୍ତି। 30,000 ଗଛ ଲାଗିଛି, ଆମ୍ବ, ଔଷଧୀୟ ନାନାଦି ପ୍ରକାର ଗଛ ଲାଗିଛି, ଯାହାର ଦାମ ଏଇନା ହେବ 30 କୋଟି ଟଙ୍କା। ସେ ଗଛ ଯେଉଁ ବଢ଼ିଛି ହାଣିକି ବିକ୍ରି କଲେ ହେବ 30 କୋଟି ଟଙ୍କା, ଏବଂ 30 କୋଟି ଟଙ୍କା ମିଳିବ। ତାକୁ ସୃଷ୍ଟି କରିବା ପାଇଁ ହାରାହାରି 30-40 ବର୍ଷ ଲାଗିବ ସେ ଗଛକୁ ଫେର ଉତରେଇବା ପାଇଁ। ସରକାର କହୁଛନ୍ତି ଗଛ କାଟିବାକୁ ମନା, ଦିଆଯିବ ନାହିଁ। ସେଠି ଗଛ କାଟି ସେ ହ୍ରଦରେ ଯେଉଁ ପକ୍ଷୀ, ସୁନ୍ଦର ପକ୍ଷୀ ସବୁ ଆସି ପଡ଼ୁଛନ୍ତି, ତାକୁ ଲୋପ କରି ପୋତି ଯେଉଁ ଫଳ ଗଛ ସବୁ ଅଛି, ଆମ୍ବଠୁ ନାନାଦି ପ୍ରକାର ଫଳ, ତାକୁ ହାଣି, ପଣସ ଗଛ ହାଣି, ବାଉଁଶ ଗଛ ହାଣି, ଅନ୍ୟାନ୍ୟ ଶାଳ, ପିଆଶାଳ ସବୁ ପ୍ରକାର ଗଛ ଅଛି କୋଚିଲାଠୁ ତାକୁ ହାଣି, ଏବଂ ଖାଲି ସେତିକି କରିବେନି, ତାକୁ ପ୍ଲଟିଂ କରିବେ, ଘର କରି ସବୁ ବଡ଼ ଲୋକଙ୍କୁ ବିକ୍ରି କରିବେ। ତାକୁ ଆମେ ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ତରଫରୁ, ରାଜ୍ୟ କୃଷକ ସେଲ୍ ତରଫରୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଯେ ଡିପାର୍ଟମେଣ୍ଟକୁ ଉଦ୍ୟାନ ବିଭାଗ, ସେଇଟା ଉଦ୍ୟାନ ବିଭାଗ ଅଣ୍ଡରରେ ଅଛି, 26 ଏକର ଜମି ଫେରେଇ ଦେବା ପାଇଁ ପ୍ରସ୍ତାବ ଯାଇଛି ଉପର ସ୍ତରରୁ। ତେଣୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ତୁରନ୍ତ ସେ ଚିଠି ୱିଡ୍ର କର। କେତେ ଜଣ ଅଣ ଓଡ଼ିଆ ଅଫିସର ଭୁବନେଶ୍ୱର ଜଟଣୀ ଏ ଅଞ୍ଚଳର ମୂଲ୍ୟବାନ ସମ୍ପତ୍ତି ଇଡକୋ ଜରିଆରେ, ଇଡକୋର ଜଣେ ଅଣ ଓଡ଼ିଆ MD ଅଛନ୍ତି ଏବଂ ଅନ୍ୟ ଯେଉଁ ଅଣ ଓଡ଼ିଆ ଅଫିସର ମାନେ ଏକାଠି ହେଇ ପ୍ରାୟ ଗାଉଡ଼ା ପଡ଼ିବଟି ସେ 26 ଏକର ରଖିବା ପାଇଁ ତ ପ୍ରସ୍ତାବ ନମ୍ବର 1। ନମ୍ବର 2 ଗୋଟେ ଡମଣା କାଲି ବିରାଟ ବିରୋଧ ହେଇଛି ମଶାଣି। ଆମ ଅଞ୍ଚଳର ଅନ୍ଧାରୁଆ ଖେଳ ପଡ଼ିଆ, ବଡ଼ତୋଟା, ବେଲପଡ଼ା ଖେଳ ପଡ଼ିଆ, କୁମାର ବସ୍ତ, ବିରାଟ ଜଙ୍ଗଲ, ଏମିତି ଯେଉଁ ଗାଁ ଗୁଡ଼ିକ ପଡ଼ିଯାକି ଅଛି, ପାତ୍ରପଡ଼ା, ତରାବଇ, ଗଙ୍ଗପଡ଼ା, ଜାମୁକୋଳି, ମେଣ୍ଢାଶାଳ, ବେଲପଡ଼ା, ଉପରବସ୍ତ, ଏ ଜମିକି ନେବା ପାଇଁ ନୋଟିସ୍ ହେଇଛି। ଘୋର ବିରୋଧ କରୁଛୁ ଆମେ। ମଶାଣି, ଖେଳ ପଡ଼ିଆ, ସ୍କୁଲ ପଡ଼ିଆ, ମେଳଣ ପଡ଼ିଆ, ଏ ଜମିକି ସବୁ ନୋଟିସ୍ ହେଇଛି। ଆପଣଙ୍କ ଜରିଆରେ ସରକାର ଦୃଷ୍ଟି ଆକର୍ଷଣ କରୁଛୁ, ଏ ନୋଟିସ୍ ୱିଡ୍ର କର। ଆମେ ଇଞ୍ଚେ ଜମି ଦେବୁନି ଆମ ଖେଳ ପଡ଼ିଆ। ଆମ ପିଲା କ'ଣ କରିବେ ଯଦି ଖେଳ ପଡ଼ିଆ ଯିବ? ମେଳଣ କେଉଁଠି ହେବ ଯଦି ମେଳଣ ପଡ଼ିଆ ଯିବ? ମଶାଣି କେଉଁଠି କରିବୁ ଆମେ? କ'ଣ ଆସିକି ଆମେ ସତ୍ୟନଗର ମଶାଣିରେ ପଡ଼ିବୁ? ଏସବୁକୁ ବାତିଲ କରାଯାଉ। ବିଶେଷତଃ ଏକାମ୍ର କାନନ ଯେଉଁ 26 ଏକର ନେବା ପାଇଁ ଉଦ୍ୟାନ ବିଭାଗକୁ ଯେ ଡିପାର୍ଟମେଣ୍ଟ ପଠେଇଛି, ଯେ ଡିପାର୍ଟମେଣ୍ଟ ଫେରେଇ ଦେବା ପାଇଁ ସେ ଚିଠି ୱିଡ୍ର କରାଯାଉ, ଉଦ୍ୟାନ ବିଭାଗରେ ସେ ରହୁ। ଏକାମ୍ର କାନନକୁ ଆହୁରି ଆକୃଷ୍ଟ କରିବା ପାଇଁ ଏ ସରକାର କ'ଣ ଯୋଜନା କରିଛି ଆମେ ଜାଣୁନା, ତାକୁ ଯୋଜନା କରି।
ଯେମିତି ଟୁରିଷ୍ଟ ମାନେ ଆକୃଷ୍ଟ ହେବେ। ନନ୍ଦନକାନନ ଗୋଟିଏ ଆମର ଜଟଣୀ ନିର୍ବାଚନ ମଣ୍ଡଳୀ, ପଶୁପକ୍ଷୀ ଅଧେ ମରିଗଲାଣି। ଜଙ୍ଗଲ ବଢ଼ାଅ ବୋଲି ଆମେ ବାରମ୍ବାର କହୁଛୁ, ପଶୁପକ୍ଷୀ ବଢ଼ାଅ। ପୃଥିବୀର ଗୋଟେ ପ୍ରସିଦ୍ଧ ଚିଡ଼ିଆଖାନା ହେଉଛି ନନ୍ଦନକାନନ। ଲିଙ୍ଗରାଜ ମନ୍ଦିର ଫାଟିବା ପରେ ପୁରୀ ମନ୍ଦିର ଟିକେ ସଫା କରିଦେଇଛ, ଧନ୍ୟବାଦ, ଯୋଉଟା କରିଛ ଆମେ ଧନ୍ୟବାଦ ଦେବୁ। କୋଣାର୍କ ମନ୍ଦିର ଫାଟିବା ପରେ କେଦାର ଗୌରୀ ପାଣି ଦେଖିଲେ ଭୟଙ୍କର ପରିସ୍ଥିତି, ପାଣି ତଳେ ଘର ଉପରେ। ବିନ୍ଦୁସାଗର କଥା କହିଲେ ନ ସରେ, ଦଳ ବଢ଼ିକି ପଦ୍ମ ବଢ଼ିକି ସାଂଘାତିକ ପରିସ୍ଥିତି। ଏ ଟୁରିଷ୍ଟ ସ୍ପଟ କିଛି ନ କରି ଖଣ୍ଡଗିରି ଉଦୟଗିରିର ଖାଲି ନୋଟିସ୍ କରି ଏ ଜମିକି ନେଇ ପ୍ଲଟିଂ କରି ବିକ୍ରି କରି ଇଡକୋ ଜରିଆରେ କୋଟି କୋଟି ଟଙ୍କା ଯେଉଁ ଖାଉଛନ୍ତି, ଆମେ ଘୋର ବିରୋଧ କରୁଛୁ।